ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗୋଟିଏ ଜବ୍ ଭ୍ୟାକେନ୍ସି ଉପରେ ଡିସ୍କସନ୍ କରିବା। IBPS RRB ଉପରେ ଆପଣଙ୍କ ଜବ୍ ଭ୍ୟାକେନ୍ସି ଆସିଛି, ପାଖାପାଖି 10,000 ଭ୍ୟାକେନ୍ସି ଆସିଛି। କ'ଣ ସବୁ କ୍ରାଇଟେରିଆ ଦରକାର, ଆପଣଙ୍କୁ ମୁଁ ଡିଟେଲ୍ସ ଏହି ଲେକ୍ଚର ମାଧ୍ୟମରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓକୁ ଶେଷ ଦେଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଏଟା ହେଉଛି IBPSର ଅଫିସିଆଲ ୱେବସାଇଟ୍। ଠିକ୍ ଅଛି, ଆପଣ ଯାଇକି ଏଠୁ ଚେକ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ଆସୁଛି ନ୍ୟୁ ଦେଇକି ଆସୁଛି, କ୍ଲିକ୍ here two ଆପଣଙ୍କର view advertisement for CRP RRB V3 ଦେଇଛି। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆପଣ ଗୋଟେ ନୂଆ, ଦେଖନ୍ତୁ, ଗୋଟେ ନୂଆ ଓପନ୍ ହେଇଯିବ ଗୋଟେ ଡକୁମେଣ୍ଟ। ଠିକ୍ ଅଛି, ଇଏ ଆପଣ ପଢ଼ିପାରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଦେଖନ୍ତୁ, ଆମେ ସର୍ଟକଟ୍ ଡିସ୍କସନ୍ କରିଦେବା। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଅଛି ଆପଣଙ୍କର 9134ଟା ପୋଷ୍ଟ ଅଛି। 9134ଟା ପୋଷ୍ଟ ଅଛି। ସେଥିମଧ୍ୟରୁ ଆପଣଙ୍କର ଅଫିସର ଆସିଷ୍ଟାଣ୍ଟ ହେଉଛି 4282ଟା। ଅଫିସ ସ୍କେଲ୍ ଅଛି, ଫାର୍ଷ୍ଟ ଅଛି 3497ଟା। ତାପରେ ଅଫିସର ସ୍କେଲ୍ ସେକେଣ୍ଡ ହେଉଛି 1197 ଆଉ ଅଫିସର ସ୍କେଲ୍ ଥାର୍ଡ଼ ହେଉଛି 158ଟା। ଟୋଟାଲ୍ ହେଉଛି ଆପଣଙ୍କର 9134ଟା ପୋଷ୍ଟ। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କ ଅନଲାଇନ୍ ଆରମ୍ଭ ହେଉଛି 18 ତାରିଖରୁ ଆରମ୍ଭ ହୋଇଯିବ ଆପ୍ଲାଏଟା, ଆଉ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 4 ଜୁଲାଇ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ କେବେ ଦେଇଛି ସେ। ଅଫିସର ସ୍କେଲ୍ ପାଇଁ ଆପଣଙ୍କର ଥାର୍ଡ଼, ଫୋର୍ଥ ଯେଉଁ 11 ଅଗଷ୍ଟରେ ହେବ ଆଉ ଅଫିସ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 17, 18, 25 ଆପଣ ଅଗଷ୍ଟରେ ହେବ। ଠିକ୍ ଅଛି, ଆଉ ଅନଲାଇନ୍ ଏକ୍ଜାମିନେସନ୍ ଆପଣଙ୍କର 2 ସେପ୍ଟେମ୍ବରରେ ହେବ ମେନ୍ର। ଠିକ୍ ଅଛି, ଏଇଟା ଗଲା ଆପଣଙ୍କ। ତାପରେ ଦେଖନ୍ତୁ, ମୁଁ ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆଗକୁ ପଢ଼ିପାରିବେ ଆପଣ। ତାପରେ ଦେଖନ୍ତୁ, ଆପଣ ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ମେନ୍ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କର ଜବ୍ ହେବ। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ରିଜନିଂ 40 ମାର୍କ ଦେବେ ପହିଲା ଥର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ, 40 ମାର୍କ, 40ଟା କ୍ୱେଶ୍ଚନ୍। ଆଉ ମ୍ୟାଥ୍ ହେଉଛି ଆପଣଙ୍କର 40ଟା କ୍ୱେଶ୍ଚନ୍, 40 ମାର୍କ। ଠିକ୍ ଅଛି, 80 ମାର୍କ ଦେବେ ପହିଲା ଆପଣଙ୍କର ପ୍ରିଲିମିନାରୀ ପାଇଁ। ଆଉ ପ୍ରିଲିମିନାରୀ ପାଇଁ ତାପରେ ମେନ୍ ଦେଖନ୍ତୁ, ମେନ୍ ପାଇଁ ଆପଣଙ୍କର ରିଜନିଂ ପେପର 40 ମାର୍କ, 40ଟା କ୍ୱେଶ୍ଚନ୍, 50 ମାର୍କ। ଜେନେରାଲ ଆୱାରନେସ୍ ପେପର 40 କ୍ୱେଶ୍ଚନ୍, ତାପରେ ମ୍ୟାଥମେଟିକ୍ସ 50ଟା କ୍ୱେଶ୍ଚନ୍, ତାପରେ ଇଂଲିଶ ହିନ୍ଦୀ ଲାଙ୍ଗୁଏଜ ପେପର 40ଟା କ୍ୱେଶ୍ଚନ୍, କମ୍ପ୍ୟୁଟର 20ଟା କ୍ୱେଶ୍ଚନ୍, 20 ମାର୍କ, ଆଉ ଟୋଟାଲ୍ 200 ମାର୍କ। ଠିକ୍ ଅଛି, ଆପଣ ମେନ୍ ଏକ୍ଜାମ୍ ଦେବେ 200 ମାର୍କ। ଠିକ୍ ଅଛି, ତା ଆଗରୁ କହିବି, ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଡେଲି ଆପଣଙ୍କର କ୍ଲାସ୍ ହେଉଛି GK, English grammar, reasoning, mathematics ଆପଣଙ୍କର ଡେଲି କ୍ଲାସ୍ ହେଉଛି। ଠିକ୍ ଅଛି, ଆଉ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କର ଇଂଲିଶ ଗ୍ରାମାର ବୁକ୍, ତାପରେ ଆପଣଙ୍କର ରିଜନିଂ ବୁକ୍ କିମ୍ବା ମ୍ୟାଥମେଟିକ୍ସ ବୁକ୍ କିଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ମିଳିଯିବ। ବହୁତ କମ୍ ଦାମରେ ଆପଣ ବାଏ କରିକି ନିଜେ ପଢ଼ିପାରିବେ। ଠିକ୍ ଅଛି, ବହୁତ ବେଷ୍ଟ ବୁକ୍ ପୁରା ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ଜେନେରାଲ ବୁକ୍ ମଧ୍ୟ ଅଛି, 39 ରୁପି ପେ କରିକି ଆପଣ ଏହାକୁ ବାଏ କରିପାରିବେ, ଯେଉଁଟାକି ଆପଣଙ୍କର 2019ର ହୋଲ୍ କରେଣ୍ଟ ଆଫେୟାର ସହିତ ଆପଣଙ୍କ ଫୁଲ୍ ଅପଡେଟ୍ ଅଛି ଏହି ବହିରେ। ଠିକ୍ ଅଛି, ତାପରେ ଇଂଲିଶ ଗ୍ରାମାର ଫୁଲ୍ ନୋଟ୍ ଅଛି, ରିଜନିଂ ଫୁଲ୍ ପୁରା ଯାହା ବି ଆପଣ ସିଲାବସ୍ ସବୁ ଅଛି, ତାପରେ ମ୍ୟାଥମେଟିକ୍ସ ମଧ୍ୟ ସବୁ ଅଛି। ଠିକ୍ ଅଛି, ଆପଣ ଏହାକୁ ବାଏ କରିନିଅନ୍ତୁ। ଠିକ୍ ଅଛି, ବହୁତ କମ୍ ଦାମରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଆପଣଙ୍କୁ ମୁଁ ଡେମୋ ପାଇଁ ଗୋଟେ ଲିଙ୍କ୍ ଦେଇଦେବି, ଆପଣ ଚେକ୍ ଆଉଟ୍ କରିପାରିବେ, ତାପରେ ଆପଣ ବାଏ କରିବେ। ଠିକ୍ ଅଛି, ଦେଖନ୍ତୁ, ତାପରେ ଆଉ କ'ଣ ରହିଲା ଆପଣ ଡିସ୍କସନ୍ କରିଦେଉଛି। ତାପରେ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍, ମେନ୍ ଏକ୍ଜାମ୍ ଆଉ ଇଣ୍ଟରଭ୍ୟୁ ପ୍ରୋସେସ୍ ହେବ, ମୁଁ କହିଲି ଆପଣଙ୍କୁ। ତାପରେ ଦେଖନ୍ତୁ, ଏସବୁ ଦେଇଛି ଆପଣଙ୍କ ଏଜ୍ କେତେ ହେବା ଦରକାର। ଆପଣଙ୍କ 18ରୁ 28 ହେବା ଦରକାର ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପାଇଁ। ଅଫିସର ସ୍କେଲ୍ ପାଇଁ 18ରୁ 30 ହେବା ଦରକାର ଦେଇଛି, ଆପଣ ପଢ଼ିଦେବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କୁ +3 ପଢ଼ିବା ଦରକାର। ଯେଉଁ ୟୁନିଭର୍ସିଟି ହେଲେ ଚଳିବ, ଯେଉଁ ଷ୍ଟ୍ରିମ୍ ହେଲେ ଚଳିବ, ଆପଣ +3 ପଢ଼ିବା ଦରକାର, ତାପରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପଣଙ୍କର ରହିଲା କ'ଣ, SC ST ପିଲାଙ୍କ ପାଇଁ 5 ଇୟର୍ ଅଛି ଏକ୍ସଟେଣ୍ଡ, OBC ପିଲାଙ୍କ ପାଇଁ 3 ଇୟର୍ ଆଉ PW ପିଲାଙ୍କ ପାଇଁ ଅଛି 10 ଇୟର୍ ଏକ୍ସଟେଣ୍ଡ ଅଛି। ଠିକ୍ ଅଛି, ଆଉ ଦେଖ, ଆପ୍ଲିକେସନ୍ ଫିଜ୍ କହିବି, ଜେନେରାଲ ପିଲାଙ୍କ ପାଇଁ 600 ଟଙ୍କା ଆଉ SC, ST ଆଉ PW ପିଲାଙ୍କ ପାଇଁ 100 ଟଙ୍କା। ଠିକ୍ ଅଛି, ଆଉ OBC, general ଯାହା ବି ଆପଣଙ୍କ ରହିଲେ ସବୁ 600 ଟଙ୍କା ପେ କରିବେ ଆଉ SC, ST ପିଲା ଆଉ PW ପିଲା 100 ଟଙ୍କା ପେ କରିବେ ଅନଲାଇନ୍ ଫିଜ୍। ଠିକ୍ ଅଛି, ଓକେ। ଏଇଟା ଆପଣ ପୁରା ଫୁଲ୍ ସିଲାବସ୍ ଦେଇଛି। ଫୁଲ୍ ସିଲାବସ୍ ଆମେ ଅଲଗା ଗୋଟେ ଭିଡ଼ିଓ ଡିସ୍କସନ୍ କରିବା। ଓକେ, ଆଉ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆପଣ ଆପ୍ଲାଏ କରନ୍ତୁ, ଠିକ୍ସେ ପଢ଼ନ୍ତୁ, ଜବ୍ ପାଇଯାଆନ୍ତୁ। ଠିକ୍ ଅଛି, ଓକେ, thank you.